ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ମକର ରାଶି ହୋଇଥାଏ, ତେବେ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜିର ଭିଡ଼ିଓରେ ଆଲୋଚନା କରାଯିବ ମକର ରାଶିର ବ୍ୟକ୍ତି ବିଶେଷଙ୍କର ଅଗଷ୍ଟ ମାସ କିପରି କଟିବ। ତ ମିଠା ବାଣ୍ଟିବା ପାଇଁ ଆପଣ ସମସ୍ତେ ପ୍ରସ୍ତୁତ ହେଇଯାଆନ୍ତୁ, କାହିଁକିନା ଏଇ ମାସ ଆପଣଙ୍କ ପାଇଁ ବହୁତ ବଡ଼ ପରିବର୍ତ୍ତନର ମାସ ରହିବ। କାହିଁକିନା ଶନି ଆପଣଙ୍କ ରାଶିରେ ବକ୍ରି ଚାଲ ମଧ୍ୟ ଚଲେଇବେ, ଆଉ ଶନି ହେଉଛନ୍ତି ଆପଣଙ୍କ ରାଶିର ଅଧିପତି ମଧ୍ୟ। ତ ଏଇ ମାସରେ ଶନି ଆପଣଙ୍କୁ କ'ଣ ସପୋର୍ଟ ଦେବେ ନା କ'ଣ ଆପଣଙ୍କୁ ହଇରାଣ କରିବେ, କିଭଳି ଭାବରେ ଶୁଭ ଫଳ ପ୍ରଦାନ କରିବେ ନା ଆପଣଙ୍କର ଏଇ ଯେଉଁ ମାସରେ ଗ୍ରହମାନଙ୍କର ସ୍ଥିତି ବଦଳିଛି, ଯାହାକି ଶୁକ୍ର, ସୂର୍ଯ୍ୟ, ବୁଧ ଏବଂ ମଙ୍ଗଳ ଆପଣଙ୍କୁ କିଭଳି ଭାବରେ ଏଇ ମାସରେ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ, ସବୁକିଛି ଆଜିର ଭିଡ଼ିଓରେ ନିଶ୍ଚିତ ଆଲୋଚନା କରାଯିବ। ତେଣୁ ଭିଡ଼ିଓକୁ ଆପଣ ସାମାନ୍ୟ ଭିଡ଼ିଓ ବୋଲି ଜମା ବି ଭାବନ୍ତୁ ନାହିଁ, ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ଆପଣଙ୍କର ବହୁତ କିଛି ଇଚ୍ଛା ପୂର୍ବରୁ ରହିଥିଲା, ଆପଣ ଚାହିଁକି ମଧ୍ୟ ସେ ପରିସ୍ଥିତିକୁ ବଦଳାଇ ପାରିନଥିଲେ। ଆପଣ ବହୁତ ପରିଶ୍ରମ କରିଛନ୍ତି ସତ, କିନ୍ତୁ ପରିଶ୍ରମର ଫଳ ଆପଣଙ୍କୁ ମିଳିନାହିଁ। ଆପଣଙ୍କର ଯାହା ଇଚ୍ଛା ରହିଥିଲା ସେଇଟା ମଧ୍ୟ ଆପଣଙ୍କର ମିଳିନାହିଁ। ତେଣୁ ଆପଣ ଏତେ ପରିଶ୍ରମ କରୁଛନ୍ତି, କାହିଁକି ଏସବୁ ମିଳୁନି, ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ରହିଛି। କାହିଁକିନା ଆପଣଙ୍କର ରାଶିର ସ୍ୱାମୀ ହେଲେ ଶନିଦେବ, ଆପଣଙ୍କୁ ବହୁତ ପରିଶ୍ରମ କରାନ୍ତି, ଆପଣଙ୍କ ଦ୍ୱାରା ବହୁତ କିଛି କାମ କରେଇଥାନ୍ତି। ତେଣୁ ଆପଣ ପରିଶ୍ରମ କରିବା ପାଇଁ ପଛଘୁଞ୍ଚା ଦିଅନ୍ତି ନାହିଁ, ଆପଣ ବହୁତ ପରିଶ୍ରମ କରନ୍ତି ମଧ୍ୟ, କିନ୍ତୁ ଶନିଦେବ ଆପଣଙ୍କର କର୍ମଫଳର ନ୍ୟାୟ ଫଳର ଦେବତା, ଆପଣଙ୍କୁ ସେମିତି କିଛି ଫଳ ପ୍ରଦାନ କରିନାହାନ୍ତି। ବହୁତ ଦିନ ହେଲାଣି, ବହୁତ ବର୍ଷ ହେଲାଣି ଆପଣ ବହୁତ କିଛି ହଇରାଣରେ ପଡ଼ୁଛନ୍ତି, ଆପଣଙ୍କର କଥା କେହି ବି ଶୁଣୁନାହାନ୍ତି, ଆପଣଙ୍କର ପଇସା ଅଭାବ ଦେଖାଦେଉଛି, ଆପଣଙ୍କର ଦିନ ରାତି ଆପଣ ଚିନ୍ତାରେ ପଡ଼ିଯାଇଛନ୍ତି କି କାଲି ମୋର କେମିତି କଟିବ, କାଲି ମୋତେ କେତେ ପଇସା ମିଳିବ ନା କାଲି ମୁଁ କ'ଣ କରିବି, ଏମିତି ଆପଣ ଚିନ୍ତାରେ ପଡ଼ିଯାଇଛନ୍ତି। କିନ୍ତୁ ଆପଣଙ୍କୁ ସେମିତି କିଛି ଆଶାପୂର୍ଣ୍ଣ କାର୍ଯ୍ୟ ମିଳୁନାହିଁ, ଆଶା ଆପଣଙ୍କର ପୂର୍ଣ୍ଣ ହେଉନାହିଁ। ତ କ'ଣ ଆପଣଙ୍କ ସହିତ ଘଟିବା ପାଇଁ ଯାଉଛି? ବହୁତ ଦିନ ହେଲାଣି ଆପଣ ଚିନ୍ତାରେ ରହିଛନ୍ତି। ତ ଶନିଦେବଙ୍କର ପରୀକ୍ଷା କ'ଣ ବର୍ତ୍ତମାନ ଅନ୍ତ ହେବା ପାଇଁ ଯାଉଛି? ତେଣୁ ଆପଣଙ୍କ ମୁଣ୍ଡରେ ବୁଲୁଥିବା ସବୁ ପ୍ରଶ୍ନ ଏବଂ ଚିନ୍ତା ଆପଣଙ୍କର ବର୍ତ୍ତମାନ ଦୂର ହେବାକୁ ଯାଉଛି। ସବୁକିଛି ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଗ୍ରହମାନଙ୍କର ସ୍ଥିତି ଅନୁସାରେ ସବୁକିଛି ବିଶ୍ଳେଷଣ କରି ଆପଣଙ୍କ ବିଷୟରେ ସବୁ କୁହାଯିବ। ତେଣୁ ଆଜି ଯଦି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଛି, ଆପଣ ଯଦି ଭିଡ଼ିଓକୁ ଦେଖୁଛନ୍ତି, ବିନା କାରଣରେ ଆପଣଙ୍କ ପାଖକୁ ଏ ଭିଡ଼ିଓଟି ଆସିନି। ଆପଣଙ୍କର ଭାଗ୍ୟ ଉଦୟ ହେବା ପାଇଁ ଯାଉଛି, ସେ ସମୟ ଆପଣଙ୍କର ଆସିଯାଇଛି। ତେଣୁ ସେ ସମୟକୁ ଆପଣ ହାତଛଡ଼ା କରନ୍ତୁ ନାହିଁ। ଆପଣ ନିଶ୍ଚିତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କ ବିଷୟରେ ଜାଣିପାରିବେ କ'ଣ ଆପଣଙ୍କ ଶୁଭ ଫଳ ନା କ'ଣ ମିଳିବା ପାଇଁ ଯାଉଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଆଜି ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ହନୁମାନ ଲେଖିବେ, ସେମାନଙ୍କ ଉପରେ ବଜରଙ୍ଗବାଲିଙ୍କର କୃପା ବୃଷ୍ଟି ନିଶ୍ଚିତ ହେବ ଏବଂ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନିଶ୍ଚିତ ଭିଡ଼ିଓରେ ମଧ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ବଡ଼ ଖବର ଯାହାକି ଶନିଦେବ। ଶନିଦେବ ହେଉଛନ୍ତି ଆପଣଙ୍କର ରାଶିର ଅଧିପତି। ତ ଶନିଦେବ ବର୍ତ୍ତମାନ ଆପଣଙ୍କର ବକ୍ରି ଅବସ୍ଥାରେ ଅବସ୍ଥାନ କରୁଛନ୍ତି ତୃତୀୟ ଗୃହରେ। ତୃତୀୟ ଗୃହ ହେଉଛି ସାହସ ପରାକ୍ରମର ଏବଂ ଆପଣଙ୍କର ଛୋଟ ଭାଇ ଭଉଣୀର ଗୃହ ବୋଲି ମନାଯାଏ। ତେଣୁ ଅନଲାଇନ୍ର ଗୃହ ବୋଲି ମଧ୍ୟ ମାନାଯାଏ। ତେଣୁ ଶନି ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ବକ୍ରି ଅବସ୍ଥାରେ ଅବସ୍ଥାନ କରୁଛନ୍ତି, ତେଣୁ ଆପଣଙ୍କର ବକ୍ର ଦୃଷ୍ଟି ପଡ଼ିବ ଏବଂ ଆପଣଙ୍କ ଉପରେ କିଛି ପ୍ରଭାବ ମଧ୍ୟ ପଡ଼ିବ, ଯାହାକି ଯଦି ସିଧା ଚାଲ ଚଲେଇଥାନ୍ତେ ସିଧା ଫଳ ପ୍ରଦାନ ହେଇଥାନ୍ତା। ଆପଣଙ୍କର ବକ୍ର ଚାଲ ଚଲାଉଛନ୍ତି, ତେଣୁ ବକ୍ର ଚାଲ ଏବଂ ବକ୍ର ପ୍ରଭାବ ଆପଣଙ୍କ ଉପରେ ପଡ଼ୁଛି। ଶନି ଆପଣଙ୍କର ପଞ୍ଚମ ଗୃହକୁ, ନବମ ଗୃହକୁ, ଦ୍ୱାଦଶ ଗୃହକୁ ମଧ୍ୟ ଦୃଷ୍ଟି ପକାଉଛନ୍ତି। ତେଣୁ ବିଦ୍ୟାର୍ଥୀମାନଙ୍କ ପାଇଁ ଭାଗ୍ୟ ଏବଂ ଆପଣଙ୍କ ଖର୍ଚ୍ଚ ଉପରେ ଟିକେ କିଛି ଶୁଭ ଫଳ, କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ ହେଉଛି। ତେଣୁ ଶନି ଯେହେତୁ ଆପଣଙ୍କ ରାଶିର ସ୍ୱାମୀ, ତେଣୁ ଶନିଙ୍କ ଉପରେ ଆଲୋଚନା ପ୍ରଥମେ କରିନେବା। ଦେଖନ୍ତୁ, ଶନି ଆପଣଙ୍କର ତୃତୀୟ ଗୃହରେ ଅଛନ୍ତି। ଆପଣଙ୍କ ଭିତରେ ଯାହା ଟ୍ୟାଲେଣ୍ଟ ରହିଛି, ଆପଣଙ୍କର ସବୁ ଲୁଚିକି ରହିଥିବା ଟ୍ୟାଲେଣ୍ଟକୁ ବାହାର କରିବେ ଶନି। ତେଣୁ ଆପଣଙ୍କ ଭିତରେ ଆପଣ ବହୁତ କିଛି କାମ କରୁଛନ୍ତି, କିନ୍ତୁ ଆପଣ ନିଜ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି ଆପଣ ଜାଣିପାରୁନାହାନ୍ତି। ତେଣୁ ଶନିଦେବ ଏବେ ଆପଣଙ୍କର ପରୀକ୍ଷାର ଫଳ ଦେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ବିଷୟରେ ପରୀକ୍ଷା ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଉପରେ ପରୀକ୍ଷା ନେବେ। ତେଣୁ ଆପଣ ପରୀକ୍ଷାରେ ପାସ୍ ହେବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ଭିତରେ ଯାହା କିଛି କାବିଲିୟତ ଅଛି, ଆପଣଙ୍କ ଭିତରେ ଯାହା କିଛି ଟ୍ୟାଲେଣ୍ଟ ଅଛି, ଆପଣଙ୍କର ଲୁଚିକି ଅଛି, ସେସବୁ ବାହାର କରିବା ପାଇଁ ଚାହୁଁଛନ୍ତି ଏବଂ ଆପଣ ବାହାର କରନ୍ତୁ। ତେଣୁ ଆପଣ ଯେଉଁ କାମ କରିବା ପାଇଁ ବସୁଛନ୍ତି, ଆପଣଙ୍କର ଶନି ହୁଏତ ସମୟ ନିର୍ଦ୍ଧାରିତ କରି ଡେରି କାରକ ଅଟନ୍ତି। ତେଣୁ ଆପଣଙ୍କର କାମ ଡେରି ହେଇପାରେ, କିନ୍ତୁ ସ୍ଲୋ ପ୍ରୋସେସ୍ ହେଇପାରେ, ବକ୍ରି ଯେହେତୁ ଅଛନ୍ତି, କିନ୍ତୁ କାମରେ ନିଶ୍ଚିତ ପରେ ସଫଳତା ମିଳିବ। ତେଣୁ ଆପଣ ଯେଉଁ କାମକୁ ହାତକୁ ନେବା ପାଇଁ ଚାହୁଁଛନ୍ତି, ଆପଣ କେତେବେଳେ ବି ଦୌଡ଼ନ୍ତୁନି, ଆପଣ ଡରିକି ଭାଗି ଯାଆନ୍ତୁ ନାହିଁ, ଆପଣ ତାକୁ ଧୈର୍ଯ୍ୟ ସହିତ ସମ୍ଭାଳିକି ରୁହନ୍ତୁ। ସେ କାମକୁ ହାତକୁ ନେଇଛନ୍ତି ମାନେ ଧୀରେ ଧୀରେ ହେଉନା କାହିଁକି ଆପଣ ପୁରା କରିବା ପାଇଁ ଚେଷ୍ଟା କରନ୍ତୁ। ତ ଏଇସବୁ କଲେ ହିଁ ଆପଣଙ୍କର କାମରେ ସଫଳତା ମିଳିବ, କାହିଁକିନା ଶନି ଆପଣଙ୍କ ଧୈର୍ଯ୍ୟର ପରୀକ୍ଷା କରୁଛନ୍ତି। ତେଣୁ ଆପଣ ନିଜର ପରୀକ୍ଷା ଶନିଙ୍କ ଉପରେ ଦିଅନ୍ତୁ, ଯାହାକି ଆପଣ ପରିଶ୍ରମୀ ବ୍ୟକ୍ତି ଅଟନ୍ତି, ଆପଣ କାହାକୁ ଡରନ୍ତି ନାହିଁ, ଆପଣ ସବୁ କାମ କରିବା ପାଇଁ ଆଗୁଆ ରହନ୍ତି। ତେଣୁ ଏଇ ସମୟର ମୌକାକୁ ଆପଣ ହାତଛଡ଼ା କରନ୍ତୁ ନାହିଁ। ଆପଣ ଡରନ୍ତୁ ନାହିଁ, ଆପଣ ଦୌଡ଼ିବା ପାଇଁ ଚେଷ୍ଟା କରନ୍ତୁ, ଲକ୍ଷ୍ୟ ସ୍ଥାନରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ତେଣୁ ଆପଣଙ୍କୁ ଶନିଦେବ ନିଶ୍ଚିତ ନ୍ୟାୟ ପ୍ରଦାନ କରିବେ, ଆପଣଙ୍କ କର୍ମକୁ ବହୁତ ସୁଧାର ଆଣିବେ, ଆପଣ ଯାହା ଚାହୁଁଛନ୍ତି ସେଇଟା ମଧ୍ୟ କରିବେ। ତେଣୁ ଆପଣ କେବେ ବି ଚେଷ୍ଟା କରନ୍ତୁ ନାହିଁ ପଛରେ ରହିବା ପାଇଁ। ତେଣୁ ଆପଣ ଧୈର୍ଯ୍ୟ ରଖନ୍ତୁ, ଧୈର୍ଯ୍ୟର ଫଳ ମଧ୍ୟ ଶନିଦେବ ପ୍ରଦାନ କରିବେ। ତେଣୁ ଏହି ସମୟରେ ଆପଣ ନିଜକୁ ବିଶ୍ୱାସ ରଖନ୍ତୁ ନିଜ ଉପରେ, ଯାହାକି ମୋତେ ଏବେ କିଛି କରିବାର ଅଛି, ଏହି ସମୟକୁ ହାତଛଡ଼ା କରିବାର ନାହିଁ। ମୁଁ ଯଦି ଏବେ ଧୈର୍ଯ୍ୟ ରଖିକି କାମଟି କରିବି, ପେସେନ୍ସରେ କାମଟି କରିବି, ନିଶ୍ଚିତ ମୋତେ ସଫଳତା ମିଳିବ। ଏମିତି ନିଜ ମନକୁ ବୁଝାନ୍ତୁ ଏବଂ ଆଗକୁ ବଢ଼ିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଦେଖନ୍ତୁ, ଶନିଦେବ ତୃତୀୟ ଗୃହରେ ରହିକି ଆପଣଙ୍କର ପଞ୍ଚମ ଗୃହକୁ, ମାନେ ଆପଣଙ୍କ ପ୍ରେମ ଜୀବନର ଗୃହକୁ ଦୃଷ୍ଟି ପକାଉଛନ୍ତି। ଦେଖନ୍ତୁ, ଆପଣଙ୍କ ଲଭ୍ ଲାଇଫ୍ରେ ଟିକେ ସନ୍ଦେହ ଆସିପାରେ, ଡାଉଟ୍ ମଧ୍ୟ କ୍ରିଏଟ୍ ହେଇପାରେ, ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ହେଇପାରେ, ଝଗଡ଼ାଝାଣ୍ଟି ମଧ୍ୟ ହେଇପାରେ, କାହିଁକିନା ଶନି ତାଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି, ମାନେ ଏଇସବୁ ଫଳ ମଧ୍ୟ ପ୍ରଦାନ କରୁଛନ୍ତି। ତେଣୁ ଆପଣ କ'ଣ କରିବେ ନା, ଆପଣ ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି କରନ୍ତୁ ନାହିଁ। ଜାଣିସାରିଲେଣି ଶନିଙ୍କର ଦୃଷ୍ଟି ପଡ଼ୁଛି, ତା ସହିତ ଡାଉଟ୍ ମଧ୍ୟ କରନ୍ତୁ ନାହିଁ, କାରଣ ବେକାରଟାରେ ଅଯଥାରେ ଡାଉଟ୍ ମଧ୍ୟ କରିବେ। ତେଣୁ ଆପଣଙ୍କ ଲଭ୍ ଲାଇଫ୍କୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି ତ ଆପଣ ଡାଉଟ୍କୁ ଛାଡ଼ି ଦିଅନ୍ତୁ। କନଫ୍ୟୁଜନ୍ ସୃଷ୍ଟି ହେଉଛି, କନଫ୍ୟୁଜନ୍କୁ ଦୂର କରିଦିଅନ୍ତୁ। ଆପଣ କେବେ ବି ରାଗନ୍ତୁ ନାହିଁ, ରୁଷନ୍ତୁ ନାହିଁ, ଏସବୁକୁ କଣ୍ଟ୍ରୋଲ କରନ୍ତୁ। ଆଉ ଯଦି ବି ଆପଣଙ୍କ ଲାଇଫ୍ରେ କେହି ଜଣେ ଧୋକା ଦେଇଛନ୍ତି, ଆପଣ ଧୋକା ପାଉଛନ୍ତି, ତେବେ ତାଙ୍କୁ ଦୂରକୁ ଛାଡ଼ି ଦିଅନ୍ତୁ, ଆପଣ ତାଙ୍କ ସାଥ ଦିଅନ୍ତୁ ନାହିଁ। ଏବଂ ଆଉ ଆପଣଙ୍କ ସହିତ କ'ଣ ଘଟିବା ପାଇଁ ଯାଉଛି, ଶନି ମଧ୍ୟ ପର୍ଦ୍ଦାଫାଶ କରିବେ। ଆପଣଙ୍କ ବିରୁଦ୍ଧରେ ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି, ସତରେ ଆପଣଙ୍କ ପ୍ରେମ ଜୀବନରେ ଷଡ଼ଯନ୍ତ୍ର ଚାଲିଛି, ତ ସେ ତାହାର ପର୍ଦ୍ଦାଫାଶ ମଧ୍ୟ ଶନିଦେବ କରିବା ପାଇଁ ଯାଉଛନ୍ତି। ତେଣୁ ଆପଣଙ୍କର ପ୍ରେମ ଜୀବନରେ ଟିକେ ଅଶାନ୍ତି ଦେଖା ଦେଇପାରେ, ଡିଷ୍ଟର୍ବ ମଧ୍ୟ ଆପଣ ହେଇପାରନ୍ତି। ଦେଖନ୍ତୁ, ଶନିଙ୍କର ଦୃଷ୍ଟି ନବମ ସ୍ଥାନକୁ ମଧ୍ୟ ପଡ଼ୁଛି, ମାନେ ଆପଣଙ୍କର ଭାଗ୍ୟ ସ୍ଥାନକୁ ପଡ଼ୁଛି। ତେଣୁ ଏଇଠି ଗୋଟେ କଥା ସଫା ସଫା ଆପଣଙ୍କୁ କହି ରଖୁଛି, ଜଣାପଡ଼ୁଛି ମଧ୍ୟ, ଶନିଦେବ ଆପଣଙ୍କୁ ଜଣାଉଛନ୍ତି, ଯାହାକି ଆପଣ ଭାଗ୍ୟ ଭରସାରେ ଜମା ବି କୌଣସି କାମକୁ ଅଟକାନ୍ତୁ ନାହିଁ, ଭାଗ୍ୟ ଭରସାରେ କୌଣସି କାମରେ ବସନ୍ତୁ ନାହିଁ, ଯାହାକି ଆପଣ କହିବେ ମୋ ଭାଗ୍ୟରେ ଅଛି ମାନେ ମୁଁ ସେଇଟା ହେବ, ମୁଁ ଏଇନାକେ କିଛି କରିବିନି। ପରିଶ୍ରମ ଯଦି ଆପଣ କରିବେନି, ଆପଣ ଯଦି କାମ କରିବେ ନାହିଁ, ତେବେ ନିଶ୍ଚିତ ଭାଗ୍ୟ ଆପଣଙ୍କୁ ସପୋର୍ଟ ଦେବ ନାହିଁ। ତେଣୁ ଭାଗ୍ୟ ଭରସାରେ ସଫା ସଫା ଆପଣ ବସନ୍ତୁ ନାହିଁ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। କାରଣ ବହୁତ ସାରା ବ୍ୟକ୍ତି ଏମିତି ଅଛନ୍ତି, ଯାହାକି ମୋ ଭାଗ୍ୟରେ ଯେଉଁଟା ଥିବ ସେଇଟା ହିଁ ହେବ, ଏମିତି ଭାବିକି କିଛି କାମ କରନ୍ତି ନାହିଁ। ତେଣୁ ଆପଣ ଯଦି ସେଇଭଳି ଭାବରେ କାମ କରିବେ ନାହିଁ, ଭାଗ୍ୟରେ ଯାହା ଥିବ ସେଇଟା ଭୋଗିବା ପାଇଁ ମଧ୍ୟ ଆପଣ ସାଥ ଛାଡ଼ିଦେବେ, ତେବେ ଭାଗ୍ୟ ଭରସାରେ ବସିଯିବେ, ତେବେ ଭାଗ୍ୟ ଆପଣଙ୍କୁ ବହୁତ କିଛି କନ୍ଦେଇବ, ବହୁତ କିଛି ସମସ୍ୟା ଦେଇକି ଗତି କରିବ। ତ ଏଠି ଶନିଦେବ ଆପଣଙ୍କୁ ଚେତାବନୀ ଦେଉଛନ୍ତି, ଯାହାକି ଆପଣ କାମ କରିଚାଲନ୍ତୁ, ନିଶ୍ଚିତ ଫଳ ଶନିଦେବ ପ୍ରଦାନ କରିବେ। ଭାଗ୍ୟ ଆପଣଙ୍କର ଚମକି ଉଠିବ, ଭାଗ୍ୟ ଆପଣଙ୍କୁ ସାଥ ଦେବେ ମଧ୍ୟ, କିନ୍ତୁ ଆପଣ କାମ କରିବା ଦରକାର, ପରିଶ୍ରମ କରିବା ଦରକାର। ତେଣୁ ପରିଶ୍ରମ କରନ୍ତୁ, ନିଶ୍ଚିତ ଫଳ ପ୍ରଦାନ କରିବେ। ଦେଖନ୍ତୁ, ନବମ ଗୃହ ହେଉଛି ପିତାଙ୍କର ଗୃହ ବୋଲି ମାନାଯାଏ। ତେଣୁ ପିତାଙ୍କ ସହିତ କିମ୍ବା ପିତାଙ୍କ ସଦୃଶ କେହି ଜଣେ ବ୍ୟକ୍ତି, ଆପଣଙ୍କର ଗୁରୁଜନ ହୁଅନ୍ତୁ, ତାଙ୍କ ସହିତ ଯୁକ୍ତିତର୍କ ହୋଇପାରେ ଏବଂ ଆପଣଙ୍କର ଝଗଡ଼ାଝାଣ୍ଟି ମଧ୍ୟ ହୋଇପାରେ। ତେଣୁ ସେସବୁରୁ ଆପଣ ଦୂରେଇ ରୁହନ୍ତୁ। କାହାକୁ ଯୁକ୍ତିତର୍କ କାହା ସହିତ କରନ୍ତୁ ନାହିଁ, ଝଗଡ଼ାଝାଣ୍ଟି କରନ୍ତୁ ନାହିଁ, ନହେଲେ ଆପଣଙ୍କ ମାନ ସମ୍ମାନ ହାନି ହେବ, ତା ସହିତ ଆପଣଙ୍କ ଉପରେ ଅଭିଶାପ ମଧ୍ୟ ପଡ଼ିଯିବ। ତେଣୁ ଆପଣ ନିଜ କାମ ଉପରେ ଫୋକସ୍ ଦିଅନ୍ତୁ, କାହା କଥା ଶୁଣନ୍ତୁ ନାହିଁ, ପିତାଙ୍କ ସହିତ ବିଲକୁଲ ଝଗଡ଼ାଝାଣ୍ଟି କରନ୍ତୁ ନାହିଁ। ଦେଖନ୍ତୁ, ଶନିଦେବଙ୍କର ଦୃଷ୍ଟି ମଧ୍ୟ ଦ୍ୱାଦଶ ଗୃହକୁ ପଡ଼ୁଛି, ଖର୍ଚ୍ଚର ଭାବକୁ। ତେଣୁ ଖର୍ଚ୍ଚରେ ନିୟନ୍ତ୍ରଣ କରନ୍ତୁ। ଧନ ତ ଆପଣଙ୍କର ଆଗମନ ହେବ, କିନ୍ତୁ ସଞ୍ଚୟ ସେତେ ମାତ୍ରା ଦେଖାଯାଉ ନାହିଁ। ତେଣୁ ଆପଣ ଅଯଥା ଖର୍ଚ୍ଚରୁ ନିଜକୁ ଦୂରେଇ ରଖନ୍ତୁ କିମ୍ବା କାହାକୁ ଦେଖାଇବା ଚକ୍କରରେ ଆପଣ କୌଣସି ଜିନିଷ ଘରକୁ କିଣିକି ଆଣନ୍ତୁ ନାହିଁ। କାହାର ଗାଡ଼ି କିଣିଲେ ଆପଣ ଭାବିବେ ମୁଁ ବି ଗୋଟେ ଗାଡ଼ି କିଣିବି, ସିଏ ମୋବାଇଲ କିଣିଲା ମୁଁ ବି ଗୋଟେ ମୋବାଇଲ କିଣିବି, ଏମିତି EMI ଆପଣ ଭରିବା ପାଇଁ ପଡ଼ିପାରେ। ତେଣୁ ଏବେ ଆପଣ ଦେଖେଇ ହେବା ଖର୍ଚ୍ଚ କରନ୍ତୁ ନାହିଁ କିମ୍ବା EMIରେ ଆପଣ କୌଣସି ଜିନିଷ କିଣନ୍ତୁ ନାହିଁ, ଆପଣ ହଇରାଣରେ ପଡ଼ିପାରନ୍ତି। ତେଣୁ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ଏବଂ ଆପଣ ଯଦି କାହା ସହିତ ଯାଉଛନ୍ତି କୁଆଡ଼େ ବାହାରକୁ ବୁଲିବା ପାଇଁ, ଆପଣ କାହାକୁ ବଡ଼ଲୋକ ଦେଖାଇବା ଚକ୍କରରେ ତାଙ୍କର ବିଲ୍ ପେମେଣ୍ଟ କରନ୍ତୁ ନାହିଁ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି, ଯାହାକି ଆପଣଙ୍କ ହାତରୁ ପଇସା ମଧ୍ୟ ପଳେଇ ଯାଇପାରେ। ସଞ୍ଚୟ ତ ଆପଣ କରିପାରିବେ ନାହିଁ। ଯାହା ବି ଆପଣଙ୍କ ପାଖକୁ ପଇସା ଆସୁଛି, ସେ ପଇସା ମଧ୍ୟ ଆପଣ ତାର ମୂଲ୍ୟ ରଖିବେ ନାହିଁ। ତେଣୁ କାହାକୁ ଦେଖାଇବା ଚକ୍କରରେ ଆପଣଙ୍କର ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଶନି ବକ୍ରି ହେଲା ପରେ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କଲେ, କେଉଁ ସ୍ଥାନକୁ ଦୃଷ୍ଟି ଦେଲେ। ତ ଏବେ ଆସନ୍ତୁ ଜାଣିନେବା ଅଗଷ୍ଟ ମାସରେ ଆପଣଙ୍କୁ କିଭଳି ଭାବରେ ମକର ରାଶିର ବ୍ୟକ୍ତି ବିଶେଷମାନେ କିଭଳି ଭାବରେ ଫଳ ପ୍ରଦାନ ହେଉଛି, ଗ୍ରହମାନଙ୍କର ସ୍ଥିତି କିଭଳି ଭାବରେ ବଦଳୁଛି, ଯାହାକି ଆପଣଙ୍କ ଉପରେ ପ୍ରଭାବ ପଡ଼ିବା ପାଇଁ ଯାଉଛି। ତେଣୁ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଲାଇକ୍ ଆମ ଜୀବନରେ ବହୁତ କିଛି ପ୍ରେରଣା ଦେଇଥାଏ। ଏବଂ ଯେଉଁମାନେ ଆଜି କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବେ, ଶନିଦେବଙ୍କର କୃପା ଦୃଷ୍ଟି ତାଙ୍କ ଉପରେ ନିଶ୍ଚିତ ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଗ୍ରହମାନଙ୍କର ସ୍ଥିତି ଆପଣଙ୍କୁ କେଉଁଭଳି ଭାବରେ ଫଳ ପ୍ରଦାନ କରୁଛନ୍ତି। ଦେଖନ୍ତୁ, ପ୍ରଥମ ବଡ଼ କଥା ଯାହାକି 1 ଅଗଷ୍ଟ ଯେତେବେଳେ ଆସିବ, 1 ଅଗଷ୍ଟ, ତ ଶୁକ୍ର ରାଶି ପରିବର୍ତ୍ତନ କରିବେ। ଅଷ୍ଟମ ସ୍ଥାନରୁ ବାହାରିକି ଆପଣଙ୍କର ନବମ ସ୍ଥାନକୁ ପ୍ରବେଶ କରିବେ, ଧର୍ମର ସ୍ଥାନକୁ ପ୍ରବେଶ କରିବେ, ଆପଣଙ୍କ ଭାଗ୍ୟର ସ୍ଥାନକୁ ପ୍ରବେଶ କରିବେ। ଦେଖନ୍ତୁ, ଆପଣଙ୍କର ନବମ ସ୍ଥାନକୁ ଶନିଙ୍କର ବକ୍ର ଦୃଷ୍ଟି ମଧ୍ୟ ପଡ଼ୁଛି। ତେଣୁ ଏଇଠି ଆପଣଙ୍କୁ ଗୋଟେ କଥା ସାବଧାନ କରି ରଖାଯାଉଛି କି ଆପଣଙ୍କର ଶୁକ୍ର ହେଉଛନ୍ତି ଆକର୍ଷଣର କାରକ। ତ ଆପଣଙ୍କର ଘରେ କିଛି ଜିନିଷ ଥାଇକି ମଧ୍ୟ କିମ୍ବା ନଥାଇକି ମଧ୍ୟ ଆପଣଙ୍କର ଆକର୍ଷିତ ହେବ, ଯାହାକି ଆପଣଙ୍କର ଫ୍ରିଜ୍ ହେଉ, କୁଲର୍ ହେଉ, ଟିଭି ହେଉ, ନୂଆ ଜିନିଷ ଆପଣ ଘରକୁ ଆଣିପାରନ୍ତି, ଏମିତି ମଧ୍ୟ ଦେଖାଦେଉଛି। ଯେହେତୁ ଶୁକ୍ର ହେଉଛନ୍ତି ଆକର୍ଷଣର କାରକ, ଆପଣଙ୍କର ଖର୍ଚ୍ଚ ନିଶ୍ଚିତ ବୃଦ୍ଧି ହେବ। ଶନି ଯେହେତୁ ଦ୍ୱାଦଶ ଗୃହକୁ ଦୃଷ୍ଟି ପକାଉଛନ୍ତି, ଅଯଥା ଖର୍ଚ୍ଚ ମଧ୍ୟ ବଢ଼ିପାରେ। ଆକର୍ଷିତ ହୋଇକି ଆପଣ ଜିନିଷ ଘରକୁ କିଣିକି ଆଣିପାରନ୍ତି। ତେଣୁ ଖର୍ଚ୍ଚ ଉପରେ ନିୟନ୍ତ୍ରଣ କରନ୍ତୁ। ଆପଣ କୌଣସି ଜିନିଷ ଇଏମ୍ଆଇରେ କିଣନ୍ତୁ ନାହିଁ। ଏଇଟା ସବୁଠାରୁ ବଡ଼ କଥା, ଯାହାକି ଶୁକ୍ର ଆକର୍ଷିତ କରାଇବେ, କିନ୍ତୁ ଆପଣ ଆକର୍ଷିତ ହୁଅନ୍ତୁ ନାହିଁ। କୌଣସି ଜିନିଷ ଥାଇକି ମଧ୍ୟ କିଣନ୍ତୁ ନାହିଁ। ଯଦି ଅଯଥା ଲାଗୁଛି ତେବେ କିଣନ୍ତୁ ନାହିଁ। ଯଦି ଆପଣଙ୍କର ଦରକାର ହେଉଛି ତେବେ କିଣନ୍ତୁ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଆପଣଙ୍କର 2 ଅଗଷ୍ଟ ଆସିବ, ସେତେବେଳେ ମଙ୍ଗଳ ମଧ୍ୟ ରାଶି ପରିବର୍ତ୍ତନ କରିବେ। ମଙ୍ଗଳ ଆପଣଙ୍କର ପଞ୍ଚମ ଗୃହରୁ ବାହାରିକି ଷଷ୍ଠ ଗୃହରେ ପ୍ରବେଶ କରିବେ। ତେଣୁ ମଙ୍ଗଳ ଗ୍ରହମାନଙ୍କର ସେନାପତି, ଶତ୍ରୁ ହନ୍ତା ଯୋଗ ମଧ୍ୟ ବନାଉଛନ୍ତି। ଷଷ୍ଠ ଗୃହ ଶତ୍ରୁର ଗୃହକୁ ପ୍ରବେଶ କରିବେ, ମିଥୁନ ରାଶିରେ ପ୍ରବେଶ କରିବେ, ଯାହାକି ଆପଣଙ୍କର ରୋଗର, ଋଣର, ଶତ୍ରୁର ଗୃହରେ ପ୍ରବେଶ କରିବେ। ତ ଆପଣଙ୍କର ଯେଉଁମାନେ ବିଦ୍ୟାର୍ଥୀ ଅଟନ୍ତି, ଯଦି କମ୍ପିଟିସନ୍ ଏକ୍ଜାମରେ ଭାଗ ନେବା ପାଇଁ ଚାହୁଁଛନ୍ତି, କୌଣସି କମ୍ପିଟିସନରେ ଭାଗ ନେବା ପାଇଁ ଚାହୁଁଛନ୍ତି, ଏଇଠି ମଙ୍ଗଳ ଆପଣଙ୍କୁ ବହୁତ କିଛି ଫାଇଦା ଦେବେ। ଆପଣଙ୍କର କମ୍ପିଟିସନରେ ବହୁତ ଭଲ ସଫଳତା ମିଳିବ। ତେଣୁ ମଙ୍ଗଳ ଆପଣଙ୍କୁ ଶୁଭ ଫଳ ତ ପ୍ରଦାନ କରିବେ, କିନ୍ତୁ ଆପଣ କାହା କଥାରେ ଅଯଥାରେ ପଡ଼ନ୍ତୁ ନାହିଁ, କାହା ପଛରେ ପଡ଼ନ୍ତୁ ନାହିଁ, କିମ୍ବା କାହା ସହିତ ଯୁକ୍ତିତର୍କ ମଧ୍ୟ କରନ୍ତୁ ନାହିଁ, କାହିଁକିନା ଷଷ୍ଠ ଗୃହ ହେଉଛି ଆପଣଙ୍କ ଶତ୍ରୁର ଗୃହ। ତେଣୁ ପଲିଟିକ୍ସ ପଛରେ ଆପଣ ପଡ଼ନ୍ତୁ ନାହିଁ। ଶତ୍ରୁ ଆପଣଙ୍କର ବନିବେ ମଧ୍ୟ, କିନ୍ତୁ କେହି କିଛି ଆପଣଙ୍କର ବିଗାଡ଼ି ପାରିବେ ନାହିଁ। ତେଣୁ ଶତ୍ରୁଙ୍କ ନିପାତ କରିବା ସମୟ ଆସିଛି। ମଙ୍ଗଳ ଆପଣଙ୍କର ଶତ୍ରୁ ବିନାଶ କରିବେ, ହନ୍ତା ଯୋଗ ଯେହେତୁ ବନାଉଛନ୍ତି। କିନ୍ତୁ ଆପଣ ଚେଷ୍ଟା କରନ୍ତୁ ନିଜ କାମ ଉପରେ ମତଲବ ରଖିବା ପାଇଁ, ନିଜ କାମକୁ ଠିକ୍ ଭାବରେ କରିବା ପାଇଁ। କାହା ଉପରେ ଫୋକସ୍ କରନ୍ତୁ ନାହିଁ। ଯିଏ ଯାହା କରୁଛି କରୁ, ଆପଣ ନିଜ ଉପରେ ଫୋକସ୍ କରନ୍ତୁ। ତେଣୁ ଏହି ସମୟରେ ଆପଣ ସାବଧାନ ରୁହନ୍ତୁ। ଏହି ସମୟଟି ଆପଣଙ୍କର ଶତ୍ରୁ ବନାଇବାର ନୁହଁ, ଶତ୍ରୁ ଆପଣଙ୍କର ନିପାତ କରିବାର ସମୟ। ତେଣୁ ଆପଣ ଶତ୍ରୁ ବନାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ନିଜ କାମ ଉପରେ ଫୋକସ୍ କରନ୍ତୁ। ଦେଖନ୍ତୁ, ଷଷ୍ଠ ଗୃହ ମଧ୍ୟ ଲୋନ୍ର ଗୃହ ହୋଇଥାଏ, ଋଣର ଗୃହ ହୋଇଥାଏ। ତେଣୁ ଏଇଠି ମଙ୍ଗଳ ଆପଣଙ୍କୁ ବହୁତ ସାରା ଉସ୍କେଇବେ, ଆକର୍ଷିତ କରାଇବେ କି ତା ପାଖରେ ବଡ଼ ବଡ଼ ଗାଡ଼ି ଅଛି, ତା ପାଖରେ ଟିଭି ଅଛି, ଫ୍ରିଜ୍ ଅଛି, ତୋ ପାଖରେ କ'ଣ ଅଛି? ଆପଣଙ୍କ ମନରେ ଏଇସବୁ ଆସିବ କି ମୋ ପାଖରେ କ'ଣ ଅଛି, ମୁଁ ଯାଉଛି କିଣିଦେବି। ଆପଣ ଲୋନ୍ ଚକ୍କରରେ ପଡ଼ିବେ, ଇଏମ୍ଆଇ ଚକ୍କରରେ ପଡ଼ିବେ। ଆପଣଙ୍କ ପାଖରେ କିଛି ନଥାଇକି ମଧ୍ୟ ଆପଣ କିଣିବା ପାଇଁ ପ୍ରସ୍ତୁତ ହୋଇଯିବେ। ତେଣୁ ମଙ୍ଗଳଙ୍କ ଚକ୍କରରୁ ଆପଣ ବାହାରି ଯାଆନ୍ତୁ। ଆପଣ କୌଣସି ଜିନିଷକୁ ଆକର୍ଷିତ ହୋଇକି କିଣନ୍ତୁ ନାହିଁ, ତରତର ହେଇକି କିଣନ୍ତୁ ନାହିଁ। ଆପଣ ଏଇ ସମୟକୁ ବର୍ବାଦ କରନ୍ତୁ ନାହିଁ। ଯଦି ଆପଣଙ୍କର ଭାଗ୍ୟରେ ଅଛି, ଭାଗ୍ୟ ଭରସାରେ ବସନ୍ତୁ ନାହିଁ। ଯାହା ହେବା କଥା ହେବ, କିନ୍ତୁ ବର୍ତ୍ତମାନ ଆପଣ ପରିଶ୍ରମ କରନ୍ତୁ। କାହାକୁ ଦେଖେଇ ହେଇକି, ନିଜେ ଦେଖିକି କୌଣସି ଜିନିଷ କିଣନ୍ତୁ ନାହିଁ, ନହେଲେ ହଇରାଣ ପଡ଼ିପାରିବେ। ଇଏମ୍ଆଇର ଚକ୍କରରେ ଆପଣ ପୁରା ମାସ, ପୁରା ବର୍ଷ ଆପଣ କଷ୍ଟରେ ନ ଖାଇ ନ ପିଇ ପଇସା ସଞ୍ଚୟ ନ କରିଥିବା ସଞ୍ଚୟ ପଇସା ମଧ୍ୟ ଇଏମ୍ଆଇରେ ଦେବେ ଏବଂ ଆପଣ ବହୁତ ହଇରାଣ ପଡ଼ିବେ। ତେଣୁ ଏଇ ସମୟକୁ ଆପଣ ବର୍ବାଦ କରନ୍ତୁ ନାହିଁ ଏବଂ ଆପଣଙ୍କୁ ଯାହା ମିଳିବାର ଥିବ ସେଇଟା ମିଳିବ, କିନ୍ତୁ ଆପଣ ମିଳିବା ଚକ୍କରରେ ଆପଣ କିଛି ଜିନିଷକୁ ହାତକୁ ଆଣନ୍ତୁ ନାହିଁ, ନହେଲେ ଆପଣ ହଇରାଣ ପଡ଼ିପାରନ୍ତି। ସମୟ ଆସିଲେ ଆପଣଙ୍କୁ ଯାହା ମିଳିବା କଥା ସେଇଟା ମିଳିବ। ତେଣୁ ତରତର ହେଇକି କୌଣସି ଜିନିଷ କିଣିକି ଆଣିକି ଘରକୁ ଆଣି ନେବା, କାହାକୁ ଦେଖେଇ ହେଇକି କୌଣସି ଜିନିଷକୁ ବର୍ବାଦ କରିବା ପଇସାକୁ, ତେଣୁ ଏଇସବୁ କରନ୍ତୁ ନାହିଁ, ନହେଲେ ଆପଣ ପସ୍ତେଇ ପାରନ୍ତି। ଦେଖନ୍ତୁ, ତୃତୀୟ ଖୁସି ଖବର ଆପଣଙ୍କ ପାଇଁ ରହିଛି, ଯାହାକି ବୁଧ 5 ଅଗଷ୍ଟକୁ ରାଶି ପରିବର୍ତ୍ତନ କରି ଆପଣଙ୍କର ଷଷ୍ଠ ଗୃହରୁ ବାହାରିକି ସପ୍ତମ ଗୃହରେ ପ୍ରବେଶ କରିବେ, ଯାହାକି ପୂର୍ବରୁ ଗୁରୁ ବୃହସ୍ପତି ସପ୍ତମ ଗୃହରେ ଉଚ୍ଚସ୍ଥ ଅବସ୍ଥାରେ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ ମଧ୍ୟ ତାଙ୍କ ସହିତ ଅଛନ୍ତି। ତେଣୁ ତିନୋଟି ଯାକ ଗ୍ରହଙ୍କର ମିଳନ ଏକା ସାଙ୍ଗରେ 5 ଅଗଷ୍ଟକୁ ହେବ। ତେଣୁ ଏଇଠି ସବୁଠାରୁ ବଡ଼ କଥା ଆପଣଙ୍କୁ ଦେଖାଦେଉଛି, ଆପଣଙ୍କର ଯଦି ବୈବାହିକ ଜୀବନରେ ସମସ୍ୟା ଚାଲିଥିଲା, ଦୁଇ ଜଣଙ୍କ ଭିତରେ ମତଭେଦ ହେଉଥିଲା, କୌଣସି କଥାକୁ ନେଇକି କଥା କଟାକଟି ହେଉଥିଲା, ତ ବର୍ତ୍ତମାନ ଆପଣଙ୍କର ବୈବାହିକ ଜୀବନରେ ସୁଧାର ଆସିବ।
ତିନୋଟି ଯାକ ଶୁଭ ଗ୍ରହ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ, ଆପଣଙ୍କର ବୈବାହିକ ଜୀବନକୁ ଭଲ ବନେଇବେ। ଆଉ ଯଦି ପୂର୍ବରୁ କୌଣସି ଅସୁବିଧା ଚାଲିଥିଲା, ସେସବୁ ସମାଧାନ ହେବା ସହିତ ଆପଣଙ୍କ ଜୀବନସାଥୀଙ୍କର କିଛି କ୍ୟାରିୟରରେ ଉନ୍ନତି ହେବ, ସେ କିଛି ଇନକମ୍ ମଧ୍ୟ କରିପାରନ୍ତି। ତାଙ୍କର ପର୍ସନାଲ ଲାଇଫରେ, ପ୍ରଫେସନାଲ ଲାଇଫରେ ଗ୍ରୋଥ୍ ମଧ୍ୟ ଦେଖାଦେଉଛି। ତେଣୁ ଯେଉଁମାନଙ୍କର ବିବାହ ହେଇନି, ବିବାହ ହେବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ତା ସହିତ ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ବନୁଛି। ଆପଣ କନସିଭ୍ କରିବାର ସମୟ ମଧ୍ୟ ରହିଛି। ତେଣୁ ପ୍ରଚେଷ୍ଟା କରନ୍ତୁ, ଚେଷ୍ଟା କରନ୍ତୁ, ନିଶ୍ଚିତ ଆପଣଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ମାସର ଆରମ୍ଭରୁ ଏଇସବୁ ଫଳ ପ୍ରଦାନ ହେବ। ଯେମିତି ଆପଣଙ୍କର ମାସ ଶେଷ ହେବାକୁ ଆସିବ, 17 ଅଗଷ୍ଟ ଯେତେବେଳେ ଆସିବ, ସୂର୍ଯ୍ୟ ତାଙ୍କର ରାଶି ପରିବର୍ତ୍ତନ କରିବେ। ଗୁରୁ ବୃହସ୍ପତି ବୁଧଙ୍କ ଠାରୁ ବାହାରିକି ଆପଣଙ୍କର ଅଷ୍ଟମ ଗୃହରେ ପ୍ରବେଶ କରିବେ, ଯାହାକି ପୂର୍ବରୁ କେତୁ ଅଷ୍ଟମ ଗୃହରେ ଅବସ୍ଥାନ କରିଥିଲେ। ତେଣୁ ସୂର୍ଯ୍ୟ ନିଜ ଗୃହକୁ ପ୍ରବେଶ କରିବେ, ନିଜ ରାଶିକୁ ପ୍ରବେଶ କରିବେ, ସିଂହ ରାଶିର ଗୃହକୁ ପ୍ରବେଶ କରିବେ। ତେଣୁ ସୂର୍ଯ୍ୟ ନିଜ ଗୃହରେ ରହିକି କେବେ ଖରାପ ବନେଇବେ ନାହିଁ। ତେଣୁ ଆପଣଙ୍କୁ ମଧ୍ୟ ଏଇଠି ଖୁସି ଖବର ମିଳିବ, ଯାହାକି ପୂର୍ବରୁ କେତୁ ଆପଣଙ୍କ ସ୍ୱାସ୍ଥ୍ୟରେ ଅଶାନ୍ତି ସୃଷ୍ଟି କରୁଥିଲେ, ସ୍ୱାସ୍ଥ୍ୟ ଆପଣଙ୍କର ବିଗାଡ଼ି ଦେଇଥିଲେ। ତ ଅଷ୍ଟମ ଗୃହ ଯେହେତୁ ଅଚାନକର ଗୃହ, ହଠାତ୍ ଆପଣଙ୍କ ଦେହ ଖରାପ ହେଉଥିଲା। କିନ୍ତୁ ସୂର୍ଯ୍ୟ ଅଷ୍ଟମ ଗୃହକୁ ଆସିଲା ପରେ ଆପଣଙ୍କର ସ୍ୱାସ୍ଥ୍ୟରେ ସମସ୍ୟା ଦୂର କରିବେ। ଆପଣଙ୍କର ସ୍ୱାସ୍ଥ୍ୟ ରିକଭରିର ସମୟ ରହିବ। ଆପଣଙ୍କର ଯାହା କିଛି ସମସ୍ୟା ଦେଇକି ଆପଣ ଗତି କରୁଥିଲେ, ଆପଣଙ୍କର ଭଲ ଇମ୍ୟୁନିଟି ଆସିବ, ଆପଣଙ୍କ ଭିତରେ କନଫିଡେନ୍ସ ବଢ଼ିବ, ସାହସ ବଢ଼ିବ, ଆପଣଙ୍କର ଦେହ ମୁଣ୍ଡ ସବୁ ଭଲ ରହିବ। ତେଣୁ ସ୍ୱାସ୍ଥ୍ୟଗତ ଚିନ୍ତା ଆପଣଙ୍କର ସେତେବେଳେ ଦୂର ହେଇଯିବ। ତା ସହିତ ଆପଣ ଯଦି କୌଣସି କାମ କରିବା ପାଇଁ ଚାହୁଁଥିଲେ, ଆପଣଙ୍କର ଦୀର୍ଘ ଦିନ ହେଲାଣି ଭାବିକି ରହିଥିଲେ, କୌଣସି କାମ ଆପଣ କରିପାରୁନଥିଲେ, ଆପଣଙ୍କର ବାଧା ସୃଷ୍ଟି ହେଉଥିଲା, ସେ ବାଧା ମଧ୍ୟ ଦୂର ହେବ। ଆପଣଙ୍କର କାମ ନିଶ୍ଚିତ ସଫଳତା ପ୍ରାପ୍ତ କରିବ ଏବଂ ଆପଣଙ୍କ ମନକୁ ଆସିବ ଅଟକି ଯାଇଥିବା କାମ, ପୁରୁଣା କାମକୁ ଆପଣ ପୂର୍ବରୁ କରିପାରୁନଥିଲେ, ବର୍ତ୍ତମାନ ଆପଣ କରିବା ପାଇଁ ମଧ୍ୟ ନିଜକୁ ପ୍ରସ୍ତୁତ କରିବେ। ଆପଣ ସେ କାମରେ ହାତ ଦେବେ, ସେ କାମକୁ ମଧ୍ୟ ପୁରା କରିବେ। ଆପଣଙ୍କର ଶୋଇ ରହିଥିବା ଭାଗ୍ୟ ମଧ୍ୟ ଚେଇଁ ଉଠିବ। ମନ ମଧ୍ୟ ଆପଣଙ୍କର ନିଶ୍ଚିତ ଜାଗ୍ରତ ହେବ, ଯାହାକି ସେ କାମ କରିବା ପାଇଁ ଆପଣ କାମ କରିକି ନିଶ୍ଚିତ ସଫଳତା ପ୍ରାପ୍ତ କରିବେ। ଆଉ ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ଲାଗୁଥିଲା, ଆପଣଙ୍କର କୌଣସି ଔଷଧ ଆପଣଙ୍କୁ କାମ କରୁନଥିଲା, ତ ବର୍ତ୍ତମାନ ସୂର୍ଯ୍ୟ ଯେହେତୁ ଆପଣଙ୍କର ଅଷ୍ଟମ ଭାବକୁ ଆସିବେ, ନିଜ ଗୃହକୁ, କେତୁଙ୍କ ପାଖକୁ ଆସିଯିବେ, କେତୁଙ୍କର ପ୍ରଭାବ କମିଯିବ, ସୂର୍ଯ୍ୟଙ୍କ ପ୍ରଭାବ ବଢ଼ିଯିବ, ଯାହାକି ଆପଣଙ୍କ ଇମ୍ୟୁନିଟି ସିଷ୍ଟମକୁ ଷ୍ଟ୍ରଙ୍ଗ ବନେଇବେ, ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ବନେଇବେ। ଯାହା ହେଇପାରୁନଥିଲା ସେଇଟା ମଧ୍ୟ ହେବ। ଦେଖନ୍ତୁ, ଆପଣଙ୍କ ରାହୁ ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି। ରାହୁ ଆପଣଙ୍କ ଧନର ଭାବରେ ଅବସ୍ଥାନ କରିଛନ୍ତି, ତେଣୁ ଧନର ଆଗମନ ମଧ୍ୟ ଦେଖାଦେଉଛି। କିନ୍ତୁ ବ୍ୟାଙ୍କ ବାଲାନ୍ସ ବଢ଼ିବା ସହିତ ସର୍ଟକଟ୍ ତରିକା ଆପଣ ନିଅନ୍ତୁ ନାହିଁ। ଆପଣ ଏଇଠି ସାବଧାନ ରଖିବାର ଅଛି। ରାହୁ ଆପଣଙ୍କୁ ଭ୍ରମ ଜାଲରେ ଭ୍ରମିତ କରାଇବେ, ଯାହାକି ବଡ଼ ବଡ଼ ସ୍ୱପ୍ନ ଆପଣଙ୍କୁ ଦେଖେଇବେ ମଧ୍ୟ। ତେଣୁ ସ୍ୱପ୍ନ ଦୁନିଆରେ ଆପଣ ବୁଲନ୍ତୁ ନାହିଁ। ଆପଣ ଯଦି କୌଣସି କାମ କରିବା ପାଇଁ ଚାହୁଁଛନ୍ତି, ଆପଣ କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ସର୍ଟକଟ୍ ତରିକା ନିଅନ୍ତୁ ନାହିଁ। ଜଲ୍ଦି ଆପଣ ଫାଇଦା ପାଇବା ଚକ୍କରରେ, 5 ଟଙ୍କା ଜାଗାରେ 10 ଟଙ୍କା ଆପଣ ପାଇବା ଚକ୍କରରେ ଆପଣ ଯଦି କେଉଁଠି ପଇସା ଲଗାଇ ଦେଉଛନ୍ତି, ନିଜର ପଇସା ମଧ୍ୟ ହାନି ହେଇପାରେ, ପଇସା କୁଆଡ଼େ ଉଭେଇ ଯାଇପାରେ, ଯାହାକି ଆପଣଙ୍କୁ ନ ମିଳିପାରେ। ତେଣୁ ଆପଣ ସେଥିରେ କୌଣସି ଇନଭେଷ୍ଟ କରନ୍ତୁ ନାହିଁ। ଯଦି ଆପଣ ଚାହୁଁଛନ୍ତି ନିଜ ଦମରେ କରିବା ପାଇଁ, ତେବେ ଧୀରେ ସୁସ୍ଥେ ଆପଣ ଭାବିଚିନ୍ତି କରନ୍ତୁ, ନହେଲେ ଆପଣ ହଇରାଣ ପଡ଼ିପାରନ୍ତି। ତେଣୁ ଶନି ଏଠି ଆପଣଙ୍କର କେବେ ବି ଚାହିଁବେ ନାହିଁ ସର୍ଟକଟ୍ ତରିକାରେ ଆପଣ କାମ କରନ୍ତୁ। ଆପଣ ପରିଶ୍ରମ କରନ୍ତୁ, ଯାହା ଆପଣଙ୍କୁ ଦରକାର ସେ କାମଟି କରନ୍ତୁ, ଆଉ ଜଲ୍ଦି ଜଲ୍ଦି କରନ୍ତୁ ନାହିଁ। ଶନି ନହେଲେ ରୁଷ୍ଟ ହେଇଯିବେ। ରାହୁ ଆପଣଙ୍କୁ ଭ୍ରମଜାଲରେ ଭ୍ରମିତ କରାଉଛନ୍ତି, ତେଣୁ ରାହୁଙ୍କ ଚକ୍କରରେ ଆପଣ ପଡ଼ନ୍ତୁ ନାହିଁ। ତ ଯେମିତି ଆପଣଙ୍କର 22 ଅଗଷ୍ଟ ହେବ, ସେତେବେଳେ ବୁଧ ରାଶି ପରିବର୍ତ୍ତନ କରି ଆପଣଙ୍କର ଅଷ୍ଟମ ସ୍ଥାନକୁ ପ୍ରବେଶ କରିବେ, ଯାହାକି ପୂର୍ବରୁ ସୂର୍ଯ୍ୟ ଏବଂ କେତୁ ଅବସ୍ଥାନ କରିଥିଲେ। ତ ସେଠିକି ବୁଧ ଆସିକି ମଧ୍ୟ ବୁଧାଦିତ୍ୟ ରାଜଯୋଗ ବନେଇବେ ସୂର୍ଯ୍ୟଙ୍କ ସହିତ ରହିକି। ତେଣୁ ବହୁତ ପ୍ରବଳ ଆପଣଙ୍କର ଧନର ଆଗମନ ରହିବ। ଆପଣଙ୍କର ଅଚାନକ ଆପଣ କିଛି ଗୋଟେ କରି ବସିବେ।
କିନ୍ତୁ ଏଠି ଧ୍ୟାନ ରଖିବାର ଅଛି, କେତୁ ଯେହେତୁ ଅଛନ୍ତି ପୂର୍ବରୁ, ତେଣୁ ଆପଣଙ୍କର ଯଦି କୌଣସି ଇନଫେକ୍ସନ୍, ଆଲର୍ଜି ହେଇଛି, କାହା ସହିତ ଆପଣ ମିଳାମିଶା କରନ୍ତୁ ନାହିଁ। କେମିତି ଆପଣଙ୍କର ହେଇଛି ସେଠୁ ଆପଣ ଦୂରେଇ ରୁହନ୍ତୁ, ସେ ଜାଗାରୁ ଆପଣ ବାହାରି ଯାଆନ୍ତୁ, କିମ୍ବା କେମିତି ଆପଣଙ୍କର ଶରୀର ଭଲ ରହିବ ସେ କଥା ଚିନ୍ତା କରନ୍ତୁ, ନହେଲେ ଇନଫେକ୍ସନ୍, ଆଲର୍ଜି ବହୁତ ମାତ୍ରାରେ ବଢ଼ିଯିବ। ତେଣୁ ଏସବୁକୁ ଆପଣ ଦୂରେଇ ରଖନ୍ତୁ ଏବଂ ରାଗ ରୁଷାକୁ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କର ଏସବୁ କଲେ ଆପଣଙ୍କ ପାଇଁ ଭଲ ହେବ। ତା ସହିତ ଯେମିତି ଆପଣଙ୍କର 1 ଅଗଷ୍ଟକୁ ଶୁକ୍ର ଅବସ୍ଥାନ କରୁଛନ୍ତି ନବମ ଗୃହକୁ, ତେଣୁ ଶୁକ୍ର ହେଉଛନ୍ତି କ୍ୟାରିୟର ଗୃହର ସ୍ଥାନର ଅଧିପତି ମଧ୍ୟ ଅଟନ୍ତି। ତେଣୁ ଏଇଠି ଆପଣଙ୍କ ଚାକିରି କଥା କହିବାକୁ ଗଲେ, ବେପାର ବାଣିଜ୍ୟରେ ତ ଆପଣଙ୍କର ବୁଧ ଏବଂ ସୂର୍ଯ୍ୟ ଅବସ୍ଥାନ କରିକି ଏକା ସାଙ୍ଗରେ ଆପଣଙ୍କ ବେପାର ବାଣିଜ୍ୟକୁ ଭଲ ବନେଇବେ। କିନ୍ତୁ ଏଇଠି କର୍ମକ୍ଷେତ୍ର ମଧ୍ୟ ବହୁତ ଭଲ ଦେଖାଦେଉଛି। କ୍ୟାରିୟର ଗୃହରେ ଅଧିପତି ଆପଣଙ୍କର ଶୁକ୍ର ନବମ ସ୍ଥାନରେ ଯେହେତୁ ଅଛନ୍ତି, ଆପଣଙ୍କ ଯେଉଁମାନଙ୍କ ଚାକିରି ନାହିଁ ଚାକିରି ମିଳିବ, ପ୍ରମୋସନର ଯୋଗ ମିଳିବ। କିନ୍ତୁ ଆପଣ ପ୍ରୟାସ କରନ୍ତୁ, ଆକର୍ଷିତ ଆପଣଙ୍କର ହେବ। କଥା କହିକି ଆପଣ ପ୍ରମୋସନର ଯୋଗ ବନେଇବେ ଏବଂ କଥା କହିକି ମଧ୍ୟ ଆପଣଙ୍କ କାମକୁ ବନେଇବେ। ତେଣୁ ଚାକିରି ଯେଉଁମାନଙ୍କ ନାହିଁ ଚାକିରି ମିଳିବ ଆଉ ଚାକିରିରେ ମଧ୍ୟ ମାନ ସମ୍ମାନ ବୃଦ୍ଧି ହେବ। ତେଣୁ ଆପଣ ଟିକେ ଖାଲି ଗୋଟେ କଥାକୁ ଧ୍ୟାନ ରଖନ୍ତୁ, ଆପଣ ବସ୍ ସିନିୟରଙ୍କ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଏସବୁ କଲେ ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ପୁରା ମାସ ଆପଣଙ୍କୁ ଏଇଭଳି ଭାବରେ ଗ୍ରହମାନଙ୍କର ସ୍ଥିତି ରହିବ ଏବଂ ଏଇଭଳି ଭାବରେ ଫଳ ପ୍ରଦାନ ହେବ। ଯଦି ଉପାୟ ସ୍ୱରୂପ ଆଲୋଚନା କରିବା, ତେବେ ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ କାଉ କୋଇଲିକୁ ଖାଇବାକୁ ଦିଅନ୍ତୁ ଏବଂ ବୁଲା କୁକୁରକୁ କିଛି ରୁଟି ଖାଇବାକୁ ଦିଅନ୍ତୁ ଏବଂ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରିବା ସହିତ ଏବଂ ଆପଣଙ୍କର ସୂର୍ଯ୍ୟନାରାୟଣଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ଯାହା ବାଧାବିଘ୍ନ ଆସୁଥିବ ସବୁ ସମାଧାନ ହେଇଯିବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦେବେ।